ପଣ୍ଡା, ଆପଣ କହୁଥିଲେ ଯେ ଆପଣଙ୍କ ପାଖରେ 35ରୁ 37 ଆଳୁ ବିକ୍ରି ହେଉଥିବାର ଖବର ଖୁଚୁରା ବଜାରରେ, କିନ୍ତୁ ଯାହା ନିରଞ୍ଜନ କହୁଥିଲେ ଯେ ବାଛିଲେ 45, ନବାଛିଲେ 40। ଇଏ ହେଉଛି ଭୁବନେଶ୍ୱର 1 ନମ୍ବର ମାର୍କେଟର ସ୍ଥିତି ଆଳୁର। ଏବଂ ମନୋଜ ମହାପାତ୍ର ଏଠି ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ଯେ ପ୍ୟାନିକ୍ ପରିସ୍ଥିତି ଆସିଲେ ଏମିତି ବ୍ଲାକ୍ ମାର୍କେଟିଂ ହୁଏ, ହୋର୍ଡିଂ ହୁଏ, ଅନ୍ନେସେସରି ଷ୍ଟକ୍ ରଖିକିରି ଗୋଟେ ବାଟ ଫିଟାଇ ଦିଆଯାଏ ଏମିତି ଉଚ୍ଚା ଦରରେ ବିକ୍ରି କରିବା ପାଇଁ।
ମୁଁ ଆର ଉତ୍ତର ଦୁଇଟି ଭାଗରେ ରଖୁଛି। ପ୍ରଥମ କଥା ହେଉଛି, ଯେଉଁ କଥା କୁହାଗଲା ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଚିଠି ଦ୍ୱାରା ଏ ଆଳୁ ଆସିଛି, ଏହା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଉପରେ ଆଧାରିତ। ଇଏ ଯେଉଁ ଆଳୁ ଆସିଛି, ଇଏ ବ୍ୟବସାୟୀଙ୍କର ନିଜସ୍ୱ ଚେଷ୍ଟା ବଳରେ ଏ ଆଳୁ ଆସିକିରି ପହଞ୍ଚି, ନା ସରକାରଙ୍କର ଚେଷ୍ଟା ନା ବିରୋଧୀ ଦଳ ଚେଷ୍ଟା ଯୋଗୁଁ ଏ ଆଳୁ ଆସି ପହଞ୍ଚି। ଦ୍ୱିତୀୟ କଥା, ଯେଉଁ କଥା କୁହାଗଲା ଯେ ଓଡ଼ିଶାର ମାଟି ଆଳୁ ଚାଷ ପାଇଁ ଉପଯୋଗ ନୁହଁ, ଏହା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଉପରେ ଆଧାରିତ। ଓଡ଼ିଶାର ଅନେକ ମଣ୍ଡଳ ଅଛି, କୃଷି ମଣ୍ଡଳ ଅଛି, ଯେଉଁଠିକି ଚାଷ ମଧ୍ୟ ଆଳୁ ଚାଷ ହେଇପାରିବ। 1979 ମସିହାରେ ଯଦି ଆମେ ନଜିର ଦେଖିବା, ତାହେଲେ 1979 ମସିହାରେ ପର ହେକ୍ଟର ଓଡ଼ିଶାରେ ଯେତିକି ଆଳୁ ପ୍ରଡକ୍ସନ ହେଉଥିଲା, ତାଠୁ କମ୍ ପ୍ରଡକ୍ସନ ୱେଷ୍ଟବେଙ୍ଗଲରେ ହେଉଥିଲା। ଆଜି ୱେଷ୍ଟବେଙ୍ଗଲରେ 120 ଲକ୍ଷ ଟନ୍ ଆଳୁ ପ୍ରଡକ୍ସନ ହେଉଛି, ହ୍ୱେରାଜ ଓଡ଼ିଶାରେ ମାତ୍ର 70,000 ଭିତରେ ସୀମିତ ଆମେ ଅଛେ। ତେଣୁ ଆମେ ଆର ମୁଖ୍ୟ କାରଣ ହେଉଛି, ଆର ମୁଖ୍ୟ ସମସ୍ୟା ହେଉଛି ଉତ୍କୃଷ୍ଟ ମଞ୍ଜିର ସମସ୍ୟା। ୱେଷ୍ଟବେଙ୍ଗଲର ଚାଷୀ ଯେଉଁ ମଞ୍ଜି ବ୍ୟବହାର କରୁଛନ୍ତି, ଆମେ ସେ ମଞ୍ଜିକି ବ୍ୟବହାର ନ କରି ଆଜିର ଯେଉଁ ଆଳୁ ଅଛି, ତାର ଗଳି ଆଳୁକୁ ଆମେ ମଞ୍ଜି ହିସାବରେ ବ୍ୟବହାର କରୁଛେ। ତେଣୁ ଆମର ପ୍ରଡକ୍ସନ ବହୁତ କମ୍ ହେଉଛି। ତେଣୁ ଏ ପରିପ୍ରେକ୍ଷୀରେ ଏଠି ଆମେ ପରସ୍ପରକୁ ଦୋଷାରୋପ କରି କୌଣସି ଲାଭ ନାହିଁ। ଦ୍ୱିତୀୟ କଥା, ଯେଉଁ କଥା ଆପଣ କହୁଛନ୍ତି ଯେ 40 ଟଙ୍କା ଅବଛା ବିକ୍ରି ହେଉଛି, ଏ ଯେଉଁ ସମସ୍ୟା ଆସିଛି, ଗତକାଲିର ଯେଉଁ ଷ୍ଟକ୍ ଆସିଥିଲା, କିଛି ବ୍ୟବସାୟୀ ଆଳୁ ଉଚ୍ଚା ରେଟ୍ରେ ମଧ୍ୟ କିଛି ଜାଗାରୁ କିଣିଛନ୍ତି। ତେଣୁ ସେଇଟା ଅନେକ ସମୟରେ 40 ଟଙ୍କାରେ ବିକ୍ରି ହେଉଛି। ଯଦି ଆମେ ଗୋଟିଏ ଦୁଇ ଦିନ ଅପେକ୍ଷା କରିବା, ଯଦି କାଲିକି ମଧ୍ୟ ଆପଣଙ୍କୁ 35 ଟଙ୍କାରେ ମଧ୍ୟ ଓପନ ଖୋଲା
କିନ୍ତୁ ଏକଥାକୁ ସ୍ୱୀକାର କରିବେ କି ନାହିଁ, ଯୋଉ କଥା ଶ୍ରୀଯୁକ୍ତ ମନୋଜ ମହାପାତ୍ର କହୁଛନ୍ତି, ଯୋଉଠି ପ୍ୟାନିକ୍ ବାଇଂ ଆରମ୍ଭ ହେଲା ସେଠି ଆକ୍ଚୁଆଲି ବ୍ଲାକ୍ ମାର୍କେଟିଂ ଏବଂ ହୋର୍ଡିଂର ଗୋଟେ ସୁଯୋଗ ସୃଷ୍ଟି ହୋଇଯାଉଛି, ତା ଉପରେ ଆପଣମାନଙ୍କର ନିୟନ୍ତ୍ରଣ ନାହିଁ, ଏକଥାକୁ ତ ଆପଣ ସ୍ୱୀକାର କରନ୍ତୁ।
କୌଣସି ବ୍ଲାକ୍ ମାର୍କେଟିଂ, ଶୁଣନ୍ତୁ ଭବାନୀ ବାବୁ, ମୁଁ ଆପଣମାନଙ୍କୁ କହି ରଖୁଛି, କୌଣସି ଜାଗାରେ ବ୍ଲାକ୍ ମାର୍କେଟିଂ କୌଣସି କଥା ଜାଗାରେ ହେଇପାରୁନି। ଆପଣ କୁହନ୍ତୁ ଗୋଟେ ବ୍ଲାକ୍ ମାର୍କେଟିଂର ଅର୍ଥ କ'ଣ ମତେ କହିଲେ ଆପଣ ମତେ ବ୍ଲାକ୍
ମତେ କୁହନ୍ତୁ ଯେ ଆପଣ ଯଦି ନାଇଁ, ଗୋଟିଏ ଦରରେ କାହିଁକି ସ୍ଥିରତା ଆସିପାରୁନାହିଁ?
ବ୍ୟବସାୟ କରିକି ବ୍ଲାକ୍ ମାର୍କେଟିଂ କ'ଣ ଜାଣିପାରିନି, ମତେ ଟିକେ ବୁଝେଇଦେଲେ।
ଦର ଭ୍ୟାରି କାହିଁକି ବାରମ୍ବାର ହେଉଛି?
ଆଜ୍ଞା, ଆପଣଙ୍କୁ ଯଦି ଆଳୁ ଆଣିକି ଯୋଗେଇବାଟା ବ୍ୟବସାୟୀଙ୍କର ଭୁଲ ଥିଲା, ତାହେଲେ ମୁଁ କହିବି ତ ବଡ଼ ଭୁଲ ହେଇଛି ଆଜ୍ଞା। ଆଳୁ ଆଣିକିରି ଯୋଗେଇବାଟା ଯଦି ସରକାର ଆମର ଯଦି ଭୁଲ, ଆମ ନିଜସ୍ୱ ଉଦ୍ୟମରେ ଆମେ ଯଦି ପହଞ୍ଚେଇ ପାରିଲୁ, ସେଟା ଯଦି ଆପଣ କହିବେ ଆମେ ବ୍ଲାକ୍ ମାର୍କେଟ କରୁଛୁ,
ମନୋଜ ମହାପାତ୍ର, ୟାର ଉତ୍ତର ରଖନ୍ତୁ ଯେ ବ୍ୟବସାୟୀଙ୍କ ତରଫରୁ ଆଜି ଯାହା ଆଳୁ ଆସି ପହଞ୍ଚିଛି, ଯୋଉ ପର୍ଯ୍ୟାପ୍ତ ଆଳୁ ଆମେ ଦେଖୁଛୁ ମାର୍କେଟରେ, ହୁଏତ ମାନେ ଦରରେ ଭ୍ୟାରିଏସନ୍ ଆସୁଛି, କିନ୍ତୁ ସରକାରଙ୍କର ଉଦ୍ଦେଶ୍ୟ ବା ସରକାରଙ୍କ ପ୍ରଚେଷ୍ଟା ନାହିଁ ବା ବିରୋଧୀ ଛାଡ଼ି ଦିଅନ୍ତୁ, ଏଥିରେ ବ୍ୟବସାୟୀ ମହାସଂଘ ହିଁ ପ୍ରମୁଖ ଭୂମିକା ନେଉଛି, ଯୋଉ କଥା ଶ୍ରୀଯୁକ୍ତ ପଣ୍ଡା କହୁଛନ୍ତି।
କ'ଣ ଶ୍ରୀଯୁକ୍ତ ପଣ୍ଡା କହୁଛନ୍ତି, କିନ୍ତୁ ଏହା ସ୍ପଷ୍ଟ। ଆମର ସପ୍ଲାଇ ମିନିଷ୍ଟର ଆପଣ ଦେଖିଥିବେ, ପ୍ରତ୍ୟେକ ମଣ୍ଡିକି ଯିବା, ଯୋଉଠି ଆଳୁ ଷ୍ଟକ୍ ରହୁଛି, ଇଭିନ୍ ଆପଣଙ୍କର ଆଇଗିଣିଆକୁ ଯାଇକି ତିନି ଥର ଇନ୍ସପେକ୍ସନ କରିଛନ୍ତି। କିନ୍ତୁ ମୁଁ କହିଲି, ଇଏ ଗୋଟେ ର୍ୟାକେଟ୍, ଦୀର୍ଘ 15 ବର୍ଷ ଧରିକି କାମ କରୁଛି ମୋହନ ବାବୁଙ୍କ ସରକାର। ଏବେ ଚାଲି ମୁଁ ଆସୁଛି ଆକ୍ସନ।
ତାହେଲେ ଆପଣ ଆକ୍ସନ ନେବାର ସମୟ ଆସିଲାଣି।
ମୁଁ କହୁଛି, କାହାକୁ ବି ଛଡ଼ାଯିବନି। ସେ କଳାବଜାରୀ ହେଇଥାଉ କିମ୍ବା ତାଙ୍କ ପୃଷ୍ଠପୋଷକତା ତାଙ୍କ ପୃଷ୍ଠପୋଷକତାରେ ଯୋଉ କିଏ କ'ଣ ରିଜେକ୍ଟ କରିବ ଅଲଗା କଥା।
outrightly reject କରୁଛନ୍ତି ଯେ କଳାବଜାରୀ ନାହିଁ।
ସେ କ'ଣ ଜାଣିନାହାନ୍ତି? ଆଜି ମୋହନ ବାବୁ ମମତା ବାନାର୍ଜୀଙ୍କ ସହିତ କଥା ହେଇଛନ୍ତି ଯେ ସେ ଜାଣିନାହାନ୍ତି? ତାହେଲେ କେହି କିଛି କରୁନାହାନ୍ତି, କେବଳ ବିଜନେସମ୍ୟାନ ମାନେ ସେଇମାନେ ନେଇ ଆସିଲେ। କ'ଣ ପାଇଁ ଆଣିଲେ, କେମିତି ଆଣିଲେ, ତାହା ମଧ୍ୟ ସ୍ପଷ୍ଟ କରନ୍ତୁ। ତାହେଲେ କାହାକୁ ସେମାନେ ଯାଇକି ସେଠି କାହା ସହିତ କଥାବାର୍ତ୍ତା କଲେ? କାଉଣ୍ଟର ପାର୍ଟ ଯିଏ ରହିଛନ୍ତି ୱେଷ୍ଟବେଙ୍ଗଲରେ, କାହା ସହିତ ସେ କଥା ହେଇକି ଏଠି ଗାଡ଼ି ଆଣିଲେ?
କେମିତି ଆସିଛି ମୁଁ କହିବାକୁ ଯାଉଛି ଆଜ୍ଞା।
ଗୋଟେ ପଟ
ମୁଁ କହିବାକୁ ଯାଉଛି କେମିତି ଆସି ମୁଁ କହିବାକୁ ସେଇଟା ବି ସ୍ପଷ୍ଟ କରିଦେବାକୁ ଚାହୁଁଛି ଆଜ୍ଞା।
ଆସୁ ଶୁଣନ୍ତୁ। ଶୁଣନ୍ତୁ, ସେ କାହାଣୀ ନୁହେଁ। ସରକାର ସରକାର ଲୋକଙ୍କ ସ୍ୱାର୍ଥ ପାଇଁ
ହଁ, ଟିକେ।
ମୁଁ ସେଇଟା ବି ସ୍ପଷ୍ଟ କରିଦେବାକୁ ଚାହୁଁଛି ଆଜ୍ଞା।
ସବୁବେଳେ ଚେଷ୍ଟା କରିକି ଆସିଛନ୍ତି ଏବଂ ସରକାର ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି।
ଟିକେ, ଟିକେ।
ଆପଣ ଅପେକ୍ଷା କରନ୍ତୁ, 31 ତାରିଖ ବିଧାନସଭା ସରିବ, ତାପରେ ଯିଏ ବି ଦୋଷୀ ହେଇଥାଉ ନା କାହିଁକି, ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏକ୍ଜାମ୍ପଲାରୀ ଆକ୍ସନ ନେବେ। ଏଟା ମଧ୍ୟ ଆପଣ ଲକ୍ଷ୍ୟ ରଖନ୍ତୁ।
ଓକେ, ଶ୍ରୀଯୁକ୍ତ ପଣ୍ଡା, କୁହନ୍ତୁ ଯେ ଆମେ କେତେ ଦିନ ପର୍ଯ୍ୟନ୍ତ ଆଉ କନଜ୍ୟୁମିଂ ଷ୍ଟେଟ୍ ହେଇକି ରହିବା ଏମିତି?
ଦେଖନ୍ତୁ, ପ୍ରଥମ କଥା ହଉଛି ଗତକାଲିର ଯୋଉ ପରିସ୍ଥିତି ଥିଲା, ଆପଣ ମାର୍କେଟରେ ଖୋଜିଲେ ଆଳୁ ମିଳିବାକୁ ନଥିଲା। ସେ ପରିସ୍ଥିତିକୁ ଲକ୍ଷ୍ୟ ରଖି
କାଲି ମନ୍ତ୍ରୀ କହିଛନ୍ତି 7 ଦିନ ପାଇଁ ଆଳୁ ଷ୍ଟକ୍ ଗତକାଲି ମନ୍ତ୍ରୀ ଇନ୍ସପେକ୍ସନ କରି କହିଛନ୍ତି 7 ଦିନ ପାଇଁ ଆଳୁ ଷ୍ଟକ୍ ଥିଲା।
ଆଳୁ ଷ୍ଟକ୍ ଅଛି, ଆବଶ୍ୟକତା
ତାହେଲେ ଏ ପ୍ୟାନିକ କ'ଣ ପାଇଁ କରାଗଲା?
ଶୁଣନ୍ତୁ, ମୁଁ କହି ରଖୁଛି, ଶୁଣନ୍ତୁ।
ହଁ, କୁହନ୍ତୁ।
ଆଜ୍ଞା, ଶୁଣନ୍ତୁ ମୋ କଥାଟା। ଆପଣ ଯଦି ମୋ ମୋ କଥାଟା ଶୁଣି ସାରନ୍ତୁ, ତାପରେ କହିବେ।
କୁହନ୍ତୁ, କୁହନ୍ତୁ।
ଆଳୁ ଯୋଉଟା କହୁଛନ୍ତି 7 ଦିନ ପାଇଁ, ଆକ୍ଚୁଆଲି ଆମକୁ ପର ଡେ ଆମକୁ ପ୍ରତ୍ୟେକ ଦିନ 4500ରୁ 5000 ଟନ୍ ଆଳୁ ଦରକାର ଅଛି। ଆମ ପାଖରେ 25,000 ଟନ୍ ଆଳୁ ଷ୍ଟକ୍ ଥିଲା ଏବଂ ସେଇଟା 5 ଦିନ ଯିବା କଥା। କାରଣ ତାକୁ ମାର୍କେଟକୁ ଆସିବାକୁ ଗଲେ ଗୋଟେ ପ୍ରୋସେସ ଅଛି। ଆଳୁ କୋଲ୍ଡ ଷ୍ଟୋରରୁ ବାହାରିବ, ତାକୁ ଶୁଖାଯିବ, ବଛାଯିବ, ତାପରେ ଯାଇକିରି ମାର୍କେଟରେ ଆଭେଲେବୁଲ ହବ। ସେ ପ୍ରତ୍ୟେକ ଲେବର ମଧ୍ୟ ସେ କାମ କରିପାରିବେନି। ନିର୍ଦ୍ଦିଷ୍ଟ ଶ୍ରେଣୀର ଲେବର ଯୋଉମାନେ କି କୋଲ୍ଡ ଷ୍ଟୋରକୁ ଯାଇକିରି ଭିତରେ ଯାଇକିରି ଆଳୁ ବାହାର କରିପାରିବେ। ଏସବୁ ଯୋଉ ଟେକ୍ନିକାଲି ଜିନିଷ ଅଛି, ତାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଖାଲି କଥା କହିଦେଲେ କୌଣସି। ଆଉ ଆଜି ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ଯେ କୋଉଠୁ ଆସିଲା, କେମିତି ଆସିଲା, ଯୋଉ ଗଳା ଚଟର ଦେଇକିରି 15-20 ହଜାର ଟଙ୍କା ପ୍ରତ୍ୟେକ ଗାଡ଼ିରେ ଅଧିକା ଖର୍ଚ୍ଚ କରି ଓଡ଼ିଶାର ଖାଉଟିଙ୍କ ସ୍ୱାର୍ଥ ପାଇଁ ଆଳୁକୁ ଆଣିକି ଏଠି ଉପଲବ୍ଧ କରାଗଲା, ସେଇ ଜାଗାରେ ବର୍ତ୍ତମାନ ବି ଗାଡ଼ି ଆସିପାରୁନି ଆପଣଙ୍କର ଲକ୍ଷ୍ମଣନାଥ ଗେଟ୍ ଦେଇକିରି। ଆଜି ସ୍ପଷ୍ଟ କରିବେ କି ସରକାର ଲକ୍ଷ୍ମଣନାଥ ଗେଟ୍ରୁ ବର୍ତ୍ତମାନ ଆଳୁ ଛାଡ଼ିଲେଣି କି?
ଓକେ, ମନୋଜ ମହାପାତ୍ର।
ତାହେଲେ ଏଥିରୁ ସ୍ପଷ୍ଟ ହେଉଛି ଯେ ଓଡ଼ିଶାର ଶୁଣନ୍ତୁ, ଶୁଣନ୍ତୁ।
ଲାଷ୍ଟ କମେଣ୍ଟ।
ଶୁଣନ୍ତୁ, ଏଥିରୁ ସ୍ପଷ୍ଟ ହେଇଯାଇଛି ଯେ ନବୀନ ବାବୁଙ୍କ ଚିଠି ମମତା ବାନାର୍ଜୀଙ୍କ ସହିତ ଗୋଟେ ପଟରେ ସେ କ୍ଲେମ୍ କରୁଛନ୍ତି ନବୀନ ବାବୁ ରାଜ୍ୟର ସ୍ୱାର୍ଥ ପାଇଁ ଜାଗ୍ରତ ପ୍ରହରୀ ହେଇକି ଚିଠି ଲେଖିଛନ୍ତି, କିନ୍ତୁ ଏପଟେ ଯେତେବେଳେ ଏଭଳି ଅବସ୍ଥା ହେଇଛି, ତାର ଅର୍ଥ ହେଉଛି ଏଇ ଯେଉଁ ପ୍ରତ୍ୟେକ ଗାଡ଼ିରେ 20-30 ହଜାର ଟଙ୍କା ଲେଖା ଦେଇକି ଆଣିଛନ୍ତି, ଏ ଏତେ ବଡ଼ ଅର୍ଥ ଏ ର୍ୟାକେଟରେ କୋଉମାନେ
ଓକେ, ମାନସ ବସ୍ତିଆ, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ଯୋଉ ଯୋଉ ସଙ୍କଟ ଆସିବ ଏଥର ଆପଣ ଚିଠି ଲେଖିବେ।
କହିଲୁ ନା ମମତା ବାନାର୍ଜୀ ନା ନବୀନ ବାବୁ, ଉଭୟଙ୍କର ଟ୍ୟାସିଟ୍ ଅଣ୍ଡରଷ୍ଟାଣ୍ଡିଂରେ ଆଜି ଓଡ଼ିଶାର ଉପଭୋକ୍ତା ଏଭଳି ଅବସ୍ଥା ଭୋଗୁଛନ୍ତି।
କୃତ୍ରିମ ବ୍ୟବସାୟ ସୃଷ୍ଟି କରନ୍ତି। କଥା ହଉଛି
25 ବର୍ଷ ହେଲା କରୁଥିଲେ, ଆପଣ କିଛି କରିପାରିଲେନି।
25 ବର୍ଷ ନା, ଇଏ ଯୁଗେ ଯୁଗେ କରନ୍ତି। କଥା ହଉଛି ସେମାନେ ଯୋଉ କହିଲେ ଯେ ଆମର ନା ବିରୋଧୀ ଦଳଙ୍କର ଅବଦାନ ଏଥିରେ ଅଛି ନା ଶାସକ ଦଳଙ୍କର ଅବଦାନ ଅଛି।
ସେତେବେଳେ ଯଦି ଚିଠି ଲେଖିଥାନ୍ତେ, ଆଜି ଆଉ ଚିଠି ଲେଖିବାକୁ ପଡୁନଥାନ୍ତା।
ଆପଣ ବା ତାଙ୍କ ହାତରେ ସମର୍ପି ଦେଇଛନ୍ତି।
ଶୁଣନ୍ତୁ,
ଆପଣ ବ୍ୟବସାୟୀଙ୍କ ହାତରେ ସମର୍ପି ଦେଇଛନ୍ତି ବୋଲି ସେ କହିଲେ।
କୌଣସି ପ୍ରକାର ସମର୍ପି
ଏ ଟେନସନ କେମିତି ଦୂର ହେବ ଏବଂ ସ୍ଥାୟୀ ସମାଧାନ କେମିତି ଏବଂ ଆବଶ୍ୟକ ପଦକ୍ଷେପ ଆପଣ କେବେ ନେବେ, ଯାହାଫଳରେ କି ଏଭଳି ଏକ ଟେନସନକୁ ଆମେ ଦୂର କରିପାରିବା? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମାନସ ବସ୍ତିଆ, ଶ୍ରୀଯୁକ୍ତ ପଣ୍ଡା।